ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ଆଜି ଆମର ସଣ୍ଡେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଇଥିଲା ବ୍ରେଡ଼୍ ଆଉ ଅମଲେଟ୍। ମୁଁ ଆଉ ଭିଡ଼ିଓ କିଛି କରିନି। ଆଉ ଏବେ ଆମର ଚିକେନ୍ ଦମ୍ ବିରିୟାନୀ ଲଞ୍ଚ ପାଇଁ ବନା ହେଇଛି ତ, କିନ୍ତୁ ବନା ହେଲାଣି, ମୁଁ ଆଉ ଭିଡ଼ିଓଟା ସୁଟ୍ କରିପାରିଲିନି। ଯଦି ଆପଣମାନଙ୍କୁ ରେସିପି ଦରକାର, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଭିଡ଼ିଓ ପୋଷ୍ଟ କରିବାକୁ। ଆପଣମାନେ ଜାଣିଛନ୍ତି, ଆଜି ଆମର ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଥିଲା। ଆଉ ଏତେ ଆମେ ପୁରା ଖୁସିରେ ଖାଇଦେଇଛୁ ଆଜି, ଆଉ କହିବାକୁ ନାହିଁ। ରାଇତା ସହିତ ଚିକେନ୍ ଦମ୍ ବିରିୟାନୀ। ଆଉ ଚିକେନ୍ ଗ୍ରେଭି ଟିକେ କରିବାକୁ ଭୁଲିଗଲୁ ଆକ୍ଚୁଆଲି। ସାଙ୍ଗମାନେ ଜାଣିଛନ୍ତି, ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ହେଲେ ଆଜି ମୁଁ ଭାବିଥିଲି ଗୋଟେ ମସ୍ତ ବଢ଼ିଆ କେକ୍ଟେ ବନେଇବି, ଆଉ ଆମର ତ ଓଭେନ୍ ଅଛି, ଓଭେନ୍ରେ ବନେଇଦେବି ବୋଲି ଭାବିଥିଲି, କିନ୍ତୁ ମୁଁ ଭୁଲି ଯାଇଛି। ଆଉ ଏ ଲକଡାଉନରେ ସଟରଡ଼େ ସଣ୍ଡେ ତ ବନ୍ଦ। ଦେଖିଲା ବେଳେ ଆଉ କ'ଣ କରିବା? ମୁଁ ତ ଚକୋ ଚିପ୍ସ, କ୍ରିମ୍ ସବୁ ଆଣିବାକୁ ଭାବିଥିଲି, କିଛି ଆଉ ଆଣିବାକୁ ସବୁ ଭୁଲି ଯାଇଛି। ଆଉ କ'ଣ ବନେଇବି? ଯାହା ଅଛି ଘରେ, ମୁଁ ଭାବିଲି ଆଉ ଆଟଲିଷ୍ଟ ଏଗ୍ ବାଲା କେକ୍ ଗୋଟେ ବନେଇଦେଲେ ଟିକେ ଟେଷ୍ଟି ଲାଗିବ। ଆଉ କ୍ରିମ୍ ତ ନାହିଁ, କିଛି ନାହିଁ ଡେକୋରେଟ୍ କରିବାକୁ। ଦେଖିବା ବୋଲି ଭାବିକି ଗୋଟେ କେକ୍ଟେ ବନଉଛି। ଆଉ କେକ୍ର ରେସିପିଟା ତ ଦେଖୁଥିବେ ଆପଣମାନେ। କେକ୍ ବନେଇବା ପାଇଁ ମୁଁ ଏଇଟା ଚାରିଟା ଏଗ୍ ନେଲି। ଚାରିଟା ଏଗ୍କୁ ଭଲକି ବ୍ଲେଣ୍ଡ କରିଦେଉଛି। ତାପରେ ମୁଁ ମେଲ୍ଟେଡ଼ ବଟର୍ ପକାଇଲି ହାଫ୍ ଗ୍ଲାସ୍, ଆଉ ତାପରେ ପାଉଡ଼ର ସୁଗର ପକାଉଛି ଗୋଟେ ଗ୍ଲାସ୍ଟେ, ଆଉ ତାପରେ ମଇଦା ଗୁଣ୍ଡ, ଯେଉଁଟା ହେଉଛି ଆମର ରିଫାଇଣ୍ଡ ଫ୍ଲୋର୍, 1 ଗ୍ଲାସ୍ ପକାଇଲି। ଭଲକି ବ୍ଲେଣ୍ଡ କରିଦେବା ସେଇଟାକୁ ବି। ତାପରେ ଭ୍ୟାନିଲା ଏସେନ୍ସ ପକାଇଦେବା 1 ଟି ସ୍ପୁନ୍, ଆଉ ସେଇଟାକୁ ବି ଭଲକି ବ୍ଲେଣ୍ଡ କରିଦେବା। ଆଉ 1 ଟେବୁଲ୍ ସ୍ପୁନ୍ ଆମର ବେକିଂ ପାଉଡ଼ର ପକାଇଦେବା, ଆଉ 1/4 ଟେବୁଲ୍ ସ୍ପୁନ୍ ହେଉଛି ବେକିଂ ସୋଡ଼ା ପକାଇବା। ଆଉ ସେଇଟାକୁ ଭଲକି ବ୍ଲେଣ୍ଡ କଲା ପରେ ଯାଇକି ଆପଣ ଆପଣଙ୍କର ବୋଲ୍ରେ ପକାଇକିରି ଟିକେ ଫାଷ୍ଟ ଯେମିତି ଆମେ କେକ୍ ବନେଇଲା ବେଳକୁ ବଟର୍ କି ଘିଅ ଯାହା ବି ଲଗେଇକିରି ଟିକେ ମଇଦା ପକାଇକି ସେଇଟାକୁ ଝାଡ଼ିକି କାଢ଼ିଦେବା। ଆଉ ତାପରେ ସେ ବୋଲ୍ରେ କେକ୍ର ବାଟରଟାକୁ ପକାଇଦେବା, ପକାଇକି ବସେଇଦେବା। ଆଉ 30ରୁ 45 ମିନିଟ୍ସରେ ହେଇଯିବ ଆମର। ଦେଖନ୍ତୁ, ମୁଁ ପକାଉଛି ଏଇଟା। ମୁଁ କୁକର୍ରେ ରଖିବି ଡାଇରେକ୍ଟ। ଆଉ କୁକର୍ରେ ମୁଁ କିଛି ବାଲି କି ସଲ୍ଟ କିଛି ପକାଇନି। ସେଇଟା ବି ପକାଉଛନ୍ତି କି ମୁଁ କିଛି ପକାଇନି, କିନ୍ତୁ କିଛି ନ ପକାଇଲେ ବି କିଛି ହେବନି। ଆରାମସେ 30 ମିନିଟ୍ସ, 30 ଟୁ 45 ମିନିଟ୍ସରେ ହେଇଯାଉଛି। କିନ୍ତୁ ହୁଇସିଲ୍ଟା କାଢ଼ିଦେବେ ଆପଣ। ୱାସର୍ଟା ବି କାଢ଼ିଦେଲେ ଚଳିବ, ନ କାଢ଼ିଲେ ବି ଚଳିବ, କିନ୍ତୁ ହୁଇସିଲ୍ଟା ସିଓର କାଢ଼ିବାକୁ ପଡ଼ିବ। କାଢ଼ିଲା ପରେ ଦେଖନ୍ତୁ, କିନ୍ତୁ ବଢ଼ିଆ ସ୍ପଞ୍ଜି କେକ୍ ଗୋଟେ ହେଇଯାଇଛି, ବହୁତ ଟେଷ୍ଟି ହେଇଥିଲା। ଏଠି ଆହୁରି ଭିଡ଼ିଓରେ ଏତେ ଜଣାପଡ଼ୁନି, କିନ୍ତୁ ବାହାରେ ବହୁତ ସୁନ୍ଦର ଦିଶୁଥିଲା ଆଉ ବଢ଼ିଆ ବି ଲାଗିଲା, ପୁରା ସଫ୍ଟ ହେଇକି ହେଇଥିଲା। ମୁଁ ଓଭେନରେ ବି ଗୋଟେ କେକ୍ଟେ ବନେଇଥିଲି, ହେଲେ ସେଇଟା ବହୁତ ଟାଇମ୍ ଲାଗିଲା, ତ ଆମେ ଭାବିଲୁ ଏଇଟା ଜଲ୍ଦି କାଟିଦେବା। ପିଲାମାନେ ବି ଆଉ ରହିପାରୁନଥିଲେ, କେକ୍ କାଟ, କେକ୍ କାଟ ବୋଲି କହୁଥିଲେ। ତ ମୁଁ ଏଇଟା ଟିକେ ଯାହା ଯାହା ଘରେ ଥିଲା ଡେକୋରେସନ୍, ଏମିତି ସେ ହର୍ସିସ୍ର ଚକୋଲେଟ୍ ସିରପ୍ ଟିକେ ପକେଇକି ସାଇଡ଼୍ରୁ, ଆଉ ଜେମ୍ସ ଚକୋଲେଟ୍ ଟିକେ ରଖିଦେଲି, ଆଉ ଏମିତି ରୋଜେସ୍ ଟିକେ ବନେଇକିରି ଯାହା ବି ଥିଲା ସେଥିରେ ଗୋଟେ କେକ୍ଟେ ବନେଇଦେଲି। ତ କେମିତି ଲାଗୁଛି କେକ୍ଟା, ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ସେଲିବ୍ରେସନ୍ ସରିଗଲା। ଆଉ ମୋର ହଜବେଣ୍ଡ ତ ଏଇଠି ରହୁନାହାନ୍ତି, ସେ ବାହାରେ ଜବ୍ କରନ୍ତି। ତଥାପି ଆମମାନେ ସେଲିବ୍ରେସନ୍ କରିଦେଲୁ ଆଉ ବହୁତ ବଢ଼ିଆ ହେଲା, ଖୁସି ଲାଗିଲା ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ ତାହେଲେ ଆଜି ମୁଁ ଏଣ୍ଡ କରୁଛି ମୋ ଭିଡ଼ିଓଟା ଏଇଠି। Please like and subscribe my channel. Thank you, thank you for watching. Bye bye.